ହରେ କୃଷ୍ଣ, ହରେ କୃଷ୍ଣ।
ଅଭିଷେକ କରିବେନି? ନାଇଁ, ମୁଁ ଯିବି, ଆପଣ ଯାଆନ୍ତୁ। ହରି ବୋଲ। ହରି ବୋଲ।
ତେବେ ଭଗବାନଙ୍କର ଏଇ ଅର୍ଚ୍ଚ ରୂପରେ ଏବେ ଆମେ ପୁରା ଟପିକ୍ ଆସୁଛନ୍ତି, ବିଗ୍ରହ କ'ଣ? ଅର୍ଚ୍ଚ ରୂପରେ ଭଗବାନ କିଏ? ଭଗବାନ କିଏ? କମେ ମଧ୍ୟ ଭଗବାନ କିଏ? ଭଗବାନ କିଏ? ପରମ ପୁରୁଷ ଭଗବାନ, ସଚ୍ଚିଦାନନ୍ଦ ବିଗ୍ରହ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ବ୍ରହ୍ମା, ଶିବ, ରୁଦ୍ର, ଇନ୍ଦ୍ର, ମରୁନ୍ଦ୍ର ଏମାନେ ସମସ୍ତେ ସ୍ତୁବନ୍ତି ଦିବ୍ୟୈ ସ୍ତୁବୈ। ସେମାନେ ସ୍ତବ କରୁଛନ୍ତି, ଭଗବାନ ଦେଖା ଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ଖାଲି ନୁହେଁ, ଦେବୀ ଦେବତାଗଣ ପୂଜା କରୁଛନ୍ତି, ଯୋଗୀମାନେ ପୂଜା କରୁଛନ୍ତି, ବର୍ଷ ବର୍ଷ ଯୁଗ ଯୁଗ ବାଳ ଛିଡ଼ିଗଲାଣି, ତଥାପି ଆସୁନାହାନ୍ତି ଭଗବାନ, ଦେଖା ଦଉନାହାନ୍ତି। ଭଗବାନ ସିଏ ଲୋକ ଯାହା ବ୍ରହ୍ମାକୁ ଦେଖା ବି ଦିଅନ୍ତି, ଖାଲି ଦେଖା ଦିଅନ୍ତି ନା, ଖାଲି କହିଦିଅନ୍ତି ଶବ୍ଦ ରୂପରେ। ବେଦ କ'ଣ? ଭଗବାନଙ୍କର ଅପୌରୁଷେୟ ଶବ୍ଦ ସେ ହେଉଛି ବେଦ। ଖାଲି ବ୍ରହ୍ମାକୁ ଦେଖା ଦିଅନ୍ତି, ଯାହା ଚାରିଟା ମୁଣ୍ଡ, ଯିଏ ଆମ ସଂସାରର ମାଲିକ, ସୃଷ୍ଟି କରିଛନ୍ତି, ତାକୁ ବି ଦେଖା ଦିଅନ୍ତି ନା। ଭଗବାନ ଏତେ ଦିବ୍ୟ, ଏତେ ମାଲିକ, ପ୍ରୋପ୍ରାଇଟର, କଣ୍ଟ୍ରୋଲର, ମେଣ୍ଟେନର, ଗଡ। ଗଡ କହିଲେ କ'ଣ? ଆପଣ ବାଇ ଡେଫିନେସନ କହୁଛନ୍ତି ଜେନେରେଟର, ଅପରେଟର, ଡିଷ୍ଟ୍ରକ୍ଟର, ଯିଏ ସୃଷ୍ଟିର ପାଳନ କରେ, ତିଆରି କରେ ଆଉ ସଂହାର କରେ। ଏ ସଂସାରର ଯିଏ ମାଲିକ, ଯାହାର ଇଙ୍ଗିତରେ ସଂସାର ନାଚୁଛି, ଆମ ଇଙ୍ଗିତରେ ଆମ ସ୍ତ୍ରୀ ନାଚୁନି, ନାଇଁ କଷ୍ଟ ହେଇଯାଉଛି। ଯାହା ଇଙ୍ଗିତରେ ସାରା ସଂସାର ନାଚୁଛି, ସିଏ ହେଉଛନ୍ତି ଭଗବାନ। ଭଗବାନ ଯେତେବେଳେ ଅର୍ଚ୍ଚା ବିଗ୍ରହ ରୂପରେ ଆସନ୍ତି, ସ୍ପେଶିଆଲି ଯେତେବେଳେ ଆସିବେ, ଅବତାର ରୂପରେ ନୁହେଁ, ବାକି ଯେଉଁ ଅନ୍ତର୍ଯାମୀ ରୂପରେ ନୁହେଁ, ଯେତେବେଳେ ଅର୍ଚ୍ଚ ରୂପରେ ଆସିବେ, ତାଙ୍କର ଅନେକ ଗୁଣ ଅଛି। କାହିଁକି ଆସିବେ ନା, ଆପଣ ଶ୍ରଦ୍ଧା ଆଉ ପ୍ରେମ ସହିତ ଆଦାନ ପ୍ରଦାନ କରିବେ, ସେତେବେଳେ ଆସିବେ। ଆଉ ଯଦି ସେମିତି କରିକି ଆପଣ ଆଣିବେ, ତାହେଲେ ଆପଣ ଫଳପ୍ରଦ ହେବେ, ନହେଲେ ଫଳପ୍ରଦ ହେବେ ନା। ଶୁଣନ୍ତୁ, ଏଟାକୁ ତତ୍ତ୍ୱ କଥା। ଯଦି ଆପଣ ଭଗବାନଙ୍କୁ ଆଣୁଛନ୍ତି, ଶ୍ରଦ୍ଧା କରିବେ ନା, ତାହେଲେ ଭଗବାନଙ୍କର କଷ୍ଟ ହେବନି। ଆପଣ ଭଗବାନ ଥାପଡ଼ ମାରିଲେ ସେ ମାରିବେ। ଗୋପାଳଙ୍କୁ ଆମେ ଘିଅ, ପଞ୍ଚାମୃତ, ଅମକ ତମକ ଦେଇ ଗାଧେଇ ଦେଲୁ, କୃପାରେ କଲୁ, ଦଣ୍ଡ ପ୍ରଣାମ କଲୁ, ଭଗବାନ ବୋଲୁ ପାହିଆ ଦେଲୁ, ଯୋଉଟାକି ସିଏ ଯଦି ଜଣେ ଦୁର୍ବୃତ୍ତ ଔରଙ୍ଗଜେବର ସନ୍ତାନ ଆସିକି ବାଡ଼େଇବ ଆମମାନଙ୍କୁ ବି, ଭଗବାନଙ୍କୁ ଫିଙ୍ଗିଦେବ ସେ ବଣକୁ।
ଭଗବାନ ମରିଯିବେ ନା ଭଗବାନଙ୍କର ଫ୍ରାକ୍ଚର ହବ? କାଲି କହିବେ ଭଗବାନ, ଗୋପାଳ କହିବେ ମୋର ଫ୍ରାକ୍ଚର, କୋଉଠି ଯିଏ ନବ ମୋର ଫ୍ରାକ୍ଚର ଭଗବାନ କହିବେ। କାହିଁକି ହବନି? ଯଦି ଆପଣ ପିନ୍ଧେଇଲେ ସେ ପିନ୍ଧୁଛନ୍ତି, ନ ପିନ୍ଧିଲେ ଲଙ୍ଗଳା। ଯଦି ଆପଣ ଖାଇବାକୁ ଦେଲେ ଖାଉଛନ୍ତି, କାରଣ ଆପଣ କ'ଣ ଭାବୁଛନ୍ତି, ମୁଁ ଖାଇବାକୁ ଦେଲେ ଗୋପାଳ ଖାଇଦେଲେ, ନହେଲେ ଗୋପାଳ ଭୋକା ଥିବେ। ଯଦି ଆପଣ ଖାଇବାକୁ ଦେଲେ ସେ ଖାଉଛନ୍ତି, ତେବେ ଯଦି ଜଣେ ମାରିଦେବ ସେ ମାଡ଼ ହବନି ତାକୁ? ଫ୍ରାକ୍ଚର ହବନି? ଆଉ ଯଦି ଅରଗା ଯେ ଫ୍ରାକ୍ଚର କରିଛି, ବାଡ଼େଇକିରି ଖଣ୍ଡିଆ କରିଦେଇଛି, ତାହେଲେ ଭଗବାନ କ'ଣ ଖଣ୍ଡିଆ ହେଇ ରହିଛନ୍ତି ନା? କାହିଁକି ନା ଯଦି ଭକ୍ତ ତାର ଶ୍ରଦ୍ଧାର ଆଦାନ ପ୍ରଦାନ କରିବ, ସେ ଖଣ୍ଡିଆ ଦରକାର ପଡ଼ିଲେ ହେବେ, ଦରକାର ପଡ଼ିଲେ ଚୁପଚାପ ବସିଛନ୍ତି ବିଠଲ ନାମରେ। ଆପଣ ଯଦି ଯିବେ କୁଣ୍ଡ ନା ପଣ୍ଡରପୁରରେ ଆପଣ ଦେଖିବେ। ଆପଣ କାହିଁ ପଣ୍ଡରପୁର ଯିବେ ଏତେ ଦୂର କରି ଟିକେଟ୍ କରିକି? ଯାଆନ୍ତୁ ଏ ପୁରୀ ପୂର୍ବରୁ ସାକ୍ଷୀ ଗୋପାଳ ଭଗବାନ ଠିଆ ହେଇଥିଲେ, ସେ ସାକ୍ଷୀ ଦେବାକୁ ଆସିଥିଲେ। ଆପଣ ଯିବା ଦରକାର ନାହିଁ ପଣ୍ଡରପୁର, ଯାଆନ୍ତୁ ପୁରୀ। ତୋଟା ଗୋପୀନାଥ ଠିଆ ହେଇଥିଲେ ଭଗବାନ ବସି ଯାଇଛନ୍ତି। ଆମେ କଥା ହେବା ତୋଟା ଗୋପୀନାଥ। ଭକ୍ତ ପୂଜା କରିପାରିଲା, ବଲେ ଭଗବାନ ମୁଁ ଆଉ କରିବିନି, ମୁଁ ଯାଉଛି ଦେଇଦେବି ସେ ଲୋକକୁ, ସିଏ ବଢ଼ିଆ ସେବା କରିବ, ମୁଁ ବୁଢ଼ା ହେଲିଣି ମରିଯିବି, ଆଉ ସମୁଦ୍ରରୁ ମହୋଦଧିରୁ ପାଣି ଆଣିବି କରିବି, ମୁଁ ତ ନିଜେ ଚାଲିପାରୁନି, ବାଲ୍ଟି ଆଣିବି କେମିତି, ଆପଣଙ୍କୁ ସେବା କରିବି, ଆଉ ଉପରେ ଆପଣ 6 ଫୁଟିଆ ବିଗ୍ରହ, ମୋର ହବନି, ମୁଁ ସିଢ଼ି ପକେଇ ଚଢ଼ି ପାରୁନି, ହବନି, ଆପଣଙ୍କୁ କାଲି ତାଙ୍କୁ ଦେଇଦେବି, ମୋତେ କ୍ଷମା କରିଦେବେ। ତା ପରଦିନ ଶୋଇକି ଉଠିଲା ବେଳକୁ ଭଗବାନ ବସିଛନ୍ତି। ଭଗବାନଙ୍କର ଆଦାନ ପ୍ରଦାନ ଦେଖନ୍ତୁ, ଭଗବାନ ବସି ପଡ଼ିଛନ୍ତି। ତ ଭକ୍ତ ପାଇଁ ଭଗବାନ ଏ ପ୍ରକାର କରୁଛନ୍ତି। ଆଉ ଯଦି ଜଣେ ଶ୍ରଦ୍ଧା କରୁନି, ତା ସେଇ ଭଗବାନ ପଥର, ତା ଦେଇ ଭଗବାନ 5ଟା ରୂପ ଅଛି ଭଗବାନଙ୍କର, ପଥର ରୂପରେ, ମାଟି ରୂପରେ, ଲେଖା ରୂପରେ, ଚିତ୍ରପଟ ରୂପରେ, ବାଲି ରୂପରେ। ବାଲୁକେଶ୍ୱର ରାମ ପୂଜା କରିଥିଲେ ଭଗବାନଙ୍କୁ ବାଲୁକାର କରିକି, ବାଲୁକେଶ୍ୱର ବୋଲି କୁହାଯାଏ, ବମ୍ବେରେ ଅଛି ଜାଗା। ଏମିତି ଅନେକ 5 ପ୍ରକାର ରୂପ ଅଛି ଯେଉଁଥିରେ ପୂଜା କରିହେବ, ପିତ୍ତଳ ବା ଅଷ୍ଟଧାତୁରେ କରାଯାଏ। ତେବେ କହିବାର କଥା ହେଉଛି, ଯଦି ଆମେ ଶ୍ରଦ୍ଧାରେ ଭକ୍ତିରେ ପୂଜା କରିବା, ତେବେ ଭଗବାନ ଆମ କଥାରେ ଖାଉଛନ୍ତି, ଆମେ ଶୋଇଲେ ଶୋଉଛନ୍ତି। ତ ଆପଣ କହିବେ, ଯିଏ ଜଗତର ନାଥ, ଯିଏ ବ୍ରହ୍ମା ରୁଦ୍ରଙ୍କର ମାଲିକ, ସିଏ ଆମେ ଖାଇଦେଲେ କାହିଁ ଖାଇବ, ନ ଖାଇଲେ କାହିଁ ଭୋକା ରହିବ? ଏଇଟା ବୋଧେ ଇମୋସନାଲ କଥା, ଏଇଟା ବୋଧେ ଇମୋସନାଲ କଥା ହେଉଛି, ଏଇଟା ବୋଧେ ତତ୍ତ୍ୱ ନୁହଁ। ନାଇଁ, ତତ୍ତ୍ୱ। ଯେତେବେଳେ ପରମ ପୁରୁଷ ଭଗବାନ ଅର୍ଜ ରୂପରେ ତାଙ୍କର ମ୍ୟାନିଫେଷ୍ଟେସନ କରନ୍ତି, ସେତେବେଳେ ଗୋଟେ ସ୍ପେଶାଲ ଗୁଣ ତାଙ୍କ ପାଖରେ ଦେଖାଯାଏ, ସେଇଟା ହେଉଛି ଅସହାୟ। ଅସହାୟ ଭଗବାନ ଅସହାୟ ରୂପରେ ଆସନ୍ତି। ତାହେଲେ ଯିଏ ସେବା କରିବ, ଯେ ସେବକ, ଯାହାର ଶ୍ରଦ୍ଧା ଓ ପ୍ରେମ ଥବ, ତାର ବେନିଫିଟ କରିବା ପାଇଁ, ତାକୁ ସେବାର ସୁଯୋଗ ଦେବା ପାଇଁ, ତାର ଶୁଦ୍ଧିକରଣ କରିବା ପାଇଁ। ନହେଲେ ମନ୍ଦିରରେ କାହିଁକି ସିକ୍ୟୁରିଟି ଅଛି? ଆରେ ଯିଏ ସଂସାରର ମାଲିକ, ଯିଏ ସଂସାରକୁ ରକ୍ଷା କରୁଛି, ମନ୍ଦିରରେ କାହିଁକି ସିକ୍ୟୁରିଟି ଅଛି? କାରଣ ଅର୍ଚ୍ଚ ବିଗ୍ରହ ରୂପରେ ଭଗବାନ ନିଜେ ଅଛନ୍ତି। ଅସହାୟ ରୂପରେ ଆମେ ତାଙ୍କ ଭଲ ମନ୍ଦ ବୁଝିବୁ। ଯଶୋଦା ଖାଇବାକୁ ଦେଲେ ଭଗବାନ ଖାଇବେ, ନ ଖାଇବାକୁ ଦେଲେ ଭୋକା। କିନ୍ତୁ ଦୁର୍ଯ୍ୟୋଧନ 56 ଭୋଗ ଗାଉଛନ୍ତି ଚୈତନ୍ୟ ମହାପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ହରେ ରାମ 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 ହରେ ହରେ।
ଇଏ ହେଉଛନ୍ତି ପ୍ୟାକେଜ ୱାଟର ବଟଲ, ଆପଣ ତ ସାଙ୍ଗରେ ଯିବେ। ଟ୍ୟାପ୍ ନାହିଁ, ଟାଙ୍କି ସହିତ ନାହିଁ, ତ ଟ୍ୟାପ୍ରେ ପାଣି ନାହିଁ, ଏଇଟା ସାଙ୍ଗରେ ଯିବେ, ସାଙ୍ଗରେ ଆପଣ ଗଲେ ଆପଣଙ୍କ ସହିତ କରିବେ। ଇଏ ହେଉଛି ନା ହରିନାମ। ଯୋଉଠି ଯାରେ ଦେଖ ତାରେ କହ, ନା ସ୍ଥାନ ନା ଯୋଗ୍ୟତା ନା କୌଣସି ସୁବିଧା ଅସୁବିଧା, ଯୋଉ ସମୟରେ ନାମ ନାମ ଅକାରୀ ବହୁଧା ନିଜ ସବୁ ଜାଗାରେ ଶକ୍ତିଶାଳୀ, yet user friendly, yet most accessible କଳିଯୁଗରେ। ସେଇଥିପାଇଁ କୁହାହେଇଛି କଳି କାଳରେ ନାମ ରୂପରେ କୃଷ୍ଣ ଅବତାର। ଯଦି ନାମ ହେଲା ଜଗତ ନିସ୍ତାର ହେଇପାରିବ। କଳିକାଳର ଧର୍ମ হয় ନାମ ସଂକୀର୍ତ୍ତନ। କଳିକାଳର ଧର୍ମ ହେଉଛି ନାମ ସଂକୀର୍ତ୍ତନ। ସେଇଥିପାଇଁ ହରିନାମକୁ ଏତେ ପ୍ରାଧାନ୍ୟ ଦିଆହେଇଛି। ଯୋଗ୍ୟତା ନାହିଁ, କିଛି ନାହିଁ, କୌଣସି ଜିନିଷ ନାହିଁ, କେବଳ ଆପଣ ଯଦି ପହଞ୍ଚିଗଲେ, କେବଳ ଆପଣ ଯଦି ଟିକେ ମନ କରିଦେଲେ, ଶ୍ରଦ୍ଧା କରିଦେଲେ, ଭକ୍ତ ଅନେକ ଅଛନ୍ତି ଆସନ୍ତି। ଆମେ ଭକ୍ତ ହେବା ପାଇଁ ଯାଇନଥିଲୁ ଆଜ୍ଞା, ଆମକୁ ଟ୍ରେନିଂ ଦେଇ ଭକ୍ତ କଲ କିଏ ଜାଣିନ। ଆମ ଘରେ ଆସୁଥିଲେ ଲୋକ, ଆମକୁ ପ୍ରସାଦ ଦେଇ, ଆମକୁ ଡାକି ଆଣିକିରି, ଆମକୁ ଖାଇବାକୁ ଦେଇକିରି ଏସବୁ କରାହେଇଛି। ହରିନାମ ଏତେ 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 କୃପାଳୁ, ବରେଣ୍ୟ ରୂପ, ଔଦାର୍ଯ୍ୟ ରୂପ। ସେଇଥିପାଇଁ ଯିଏ ଏ ରୂପକୁ ଦେଇଛନ୍ତି, ଏ ଭଗବାନଙ୍କର ରୂପ, ନାମ ରୂପକୁ ଯିଏ ଦେଇଛନ୍ତି, ସିଏ କେତେ କୃପାଳୁ ହେବେ। ତେଣୁ ତାକୁ ପ୍ରାର୍ଥନା କରିଛନ୍ତି ଭକ୍ତମାନେ, ନମୋ ମହାବଦାନ୍ୟାୟ, ଆପଣ ହେଉଛନ୍ତି।
ଆପଣଙ୍କ ଠାରୁ ଉଦାର ପୁରୁଷୋତ୍ତମ ଆଉ କେହି ନାହାନ୍ତି। ଯଦି ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯଦି କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ ବା ପ୍ରେମ ପୁରୁଷୋତ୍ତମ, ଆପଣ ହେଉଛନ୍ତି ଉଦାର ପୁରୁଷୋତ୍ତମ। ଉଦାର ପୁରୁଷୋତ୍ତମ ଗୌର ନନ୍ଦନ ଗୌର ହରି ଭଗବାନ କି। Very good, good sound. Thank you, thank you. ଇଏ ହେଉଛନ୍ତି ଭଗବାନଙ୍କର କୃପା। ଏହିପରି ଭାବରେ ଭଗବାନ ଆସୁଛନ୍ତି ଅର୍ଚ ବିଗ୍ରହଙ୍କର। ଏଇଟା ହେଉଛି କଥା। ତେବେ ଶାସ୍ତ୍ରକୁ ଟିକେ ଯିବା ଆମେ, କିଛି ସମୟ ନେବା। ଏମିତିକି ପ୍ରସାଦ ସରିନି ତ ଆମେ କିଛି ସମୟ ନେବା। ପାଞ୍ଚଟା ମୁଖ୍ୟ ରୂପରେ ଆମେ ପାଞ୍ଚଟା ରୂପରେ କେମିତି ଭଗବାନ ଆସନ୍ତି କୁହାଗଲା। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ପାଞ୍ଚଟା ଉପାୟରେ ତୁମେ ଭଗବାନଙ୍କୁ ପାଇବା ପାଇଁ ସହଜ ହେବ। ଓକେ, ସବୁ ପାଞ୍ଚ ପାଞ୍ଚ ପାଞ୍ଚ। ଇନସିଡେଣ୍ଟାଲି ମୋ ନାଁ ପଞ୍ଚାନନ। ସୋ ପାଞ୍ଚ ରୂପରେ ଭଗବାନଙ୍କୁ ପାଇବା ସହଜ ହେବ। ସେଟାକୁ ବେଙ୍ଗଲୀ ଭାଷାରେ କୁହାହେଇଛି, ସେଟା ବେଙ୍ଗଲୀ ଭାଷାରେ କୁହାହେଇଛି ସାଧୁ ସଙ୍ଗ। ମାତା ଶୁଣନ୍ତୁ, ମାତାଜୀ, ଆପଣଙ୍କ ନାଁ କ'ଣ? Thank you. ବାହୁଛନ୍ତି ଆପଣ? ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭଗବାନ ଭାଗବତ ଶ୍ରବଣ, ମଥୁରା ବାସ, ଶ୍ରୀମୂର୍ତ୍ତିର ଶ୍ରଦ୍ଧୟା ସେବନ। ଶୁଣନ୍ତୁ ଆଉଥରେ, ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରା ବାସ, ଶ୍ରୀମୂର୍ତ୍ତିର ଶ୍ରଦ୍ଧୟା ସେବନ। ପାଞ୍ଚଟା ଜିନିଷ କହିଲେ। ଶ୍ରବଣ, ଆପଣ କ'ଣ କରୁଛନ୍ତି? ଆମେ ସବୁ ଶ୍ରବଣ କରୁଛନ୍ତି। ସାଧୁ ସଙ୍ଗ କ'ଣ କରୁଛନ୍ତି? ସଙ୍ଗ କରୁଛନ୍ତି। ସାଧୁ ସଙ୍ଗ, ନାମ କୀର୍ତ୍ତନ। ଏବେ କ'ଣ ହଉଥିଲା? ନାମ କୀର୍ତ୍ତନ। ଦେଖନ୍ତୁ, ପାଞ୍ଚଟା ଜିନିଷ କିନ୍ତୁ ହଉଛି। ଆମେ ଏଟା ଟାଇମ ପାସ୍ କରୁନାହାନ୍ତି। ଆରେ ମୋର ଅଙ୍ଗନବାଡ଼ି ଯିବାର ଥିଲା, ବେକାର କରିଦେଲା ବାବା। ଆରେ ମତେ ଇଆ ଥିଲା, ବେକାର କରିଦେଲା। ଆରେ ମୋର ପାର୍ଲରରେ ପଇସା ଥିଲା, ବେକାର। ନା ନା ନା, ବେକାର ନୁହେଁ, ସବୁଠୁ ଭଲ ଜିନିଷଟା ହେଇଛି। ତା ପାଇଁ ମୁଁ ପ୍ରମାଣ ଆଣି ଦଉଛି ଆପଣଙ୍କୁ ଶାସ୍ତ୍ରରୁ। ସାଧୁ ସଙ୍ଗ, ଆପଣ ଯଦି ଅଙ୍ଗନବାଡ଼ିରେ ଯିବେ, ଆପଣ ଯଦି କିଟ୍କୁ ଯିବେ, ଆପଣ ଡାକ୍ତରଖାନାକୁ ଯିବେ, ଆପଣ ଯୁଆଡ଼େ ଯିବେ, ସାଧୁ ସଙ୍ଗ ହବ ନା। ହେଇପାରିବ, ହେଇପାରିବନି ନୁହେଁ, କିନ୍ତୁ ହଉନି ସାଧାରଣତଃ। ଏଇ ଜାଗାରେ ସାଧୁ ସଙ୍ଗ, ସାଧୁ ସଙ୍ଗ, ନାମ କୀର୍ତ୍ତନ। ଆପଣ ଥୋଡ଼ି ଅଙ୍ଗନବାଡ଼ି ଷ୍ଟାର୍ଟ କଲା ପରେ ହରେ କୃଷ୍ଣ ହରେ କୃଷ୍ଣ କୁହ ନାହିଁ। ଭଲ କଥା, ଭାରତର ସମ୍ଭବ, ଓଡ଼ିଶାରେ ଆମ ଅଞ୍ଚଳ ସମ୍ଭବ, ବାହାର ଜାଗାରେ ତ ହଉନି।
ଆମେ ଷ୍ଟାର୍ଟିଂ ପ୍ରାର୍ଥନା କରାଇକି ମହାମନ୍ତ୍ର ଟିକେ ପଢ଼ାଇ ତାପରେ start.
Thank you, Hari ବୋଲ। ସାଧୁ ସଙ୍ଗ, ନାମ କୀର୍ତ୍ତନ, ନାମ କୀର୍ତ୍ତନ ହବ। ତାପରେ କଣ ହଉଛି? ଆଉ କୋଉଥିରେ ଭଗବାନ ମିଳିବ? ଭାଗବତ ଶ୍ରବଣ। ଭାଗବତ ଆମେ ପଢୁଛନ୍ତି କଣ? ଭଗବତ ଗୀତା, ଭାଗବତମ। ଦେଖନ୍ତୁ, ପାଞ୍ଚଟା ଜିନିଷ ବି ହଉଛି। ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରା ବାସ। ମଥୁରା ଗୋଟେ ଜାଗା ଅଛି, କିନ୍ତୁ ଏ ଅର୍ଥରେ ଧାମ ଯାତ୍ରା। ପ୍ରତ୍ୟେକ ମଣିଷକୁ ଦରକାର କି ଅନ୍ତତଃ ଧାମକୁ ଯିବ, ସେ ଧାମରେ ବାସ କରିବ। ଜୀବ ହେଉଛି ଆତ୍ମା। ଆତ୍ମାର ପରମାର୍ଥ ସାଧନ କରିବା ନିତ୍ୟାନ୍ତ ଆବଶ୍ୟକ। ହରିବୋଲ, କାର୍ଯ୍ୟ କର, କଥା ନାହିଁ। ମଥୁରା ବାସ, ଶ୍ରୀମୂର୍ତ୍ତିର ଶ୍ରଦ୍ଧୟା ସେବନ। ଧ୍ୟାନ ରଖନ୍ତୁ, ହରିବୋଲ। ଛାଡ଼ି ଦିଅନ୍ତୁ। ଶ୍ରୀମୂର୍ତ୍ତିର ଶ୍ରଦ୍ଧୟା ସେବନ। ଭଗବାନ ଯୋଉ ଆମେ ନେଲେ, ଅନେକ ମୂର୍ତ୍ତିକୁ ମୁଁ ଦେଖିଛି ଏଇ ଓଡ଼ିଶାରେ, ଛାଡ଼ି ଦିଅନ୍ତୁ ଦେଶ ବିଦେଶ କଥା, କାଉ ହଗୁଛନ୍ତି। ସରି, ଏ ୱାର୍ଡ ମୁଁ କହୁଛି, କାଉ ହଗୁଛନ୍ତି। ମୂର୍ତ୍ତି ଅଛି, କାଉ ହଗୁଛନ୍ତି, କିଛି ଫଳ ଦେବେ ନା ସେ। ବିଗ୍ରହ କ'ଣ ପାଇଁ ଅଣାଯାଏ? ବିଗ୍ରହ କିଏ? ଆମେ ସେଟା ସମ୍ୟକ ବିବରଣ କରିବା। ଚୈତନ୍ୟ ମହାପ୍ରଭୁ ଏସେନ୍ସିଆଲି କହୁଛନ୍ତି ସାରତତ୍ଵ ହିସାବରେ ଶ୍ରୀମୂର୍ତ୍ତିର ଶ୍ରଦ୍ଧୟା ସେବନ। ଯିଏ ଭଗବାନ ଗୋପାଳଙ୍କୁ, ଏ ଯୋଉ ବିଜୟ କୃଷ୍ଣ ପ୍ରଭୁ, ରାଧିକା ମାତାଜୀ ଆଣୁଛନ୍ତି, ଲକ୍ଷ୍ମୀ ମାତାଜୀ, ସେମାନେ ଜାଣିବା ଦରକାର ଯୋଉ ମୁଁ ଗୋପାଳକୁ ଆଣୁଛି, କ'ଣ ପାଇଁ ଆଣୁଛି? ଶ୍ରଦ୍ଧୟା ସେବନ, ସେବା କରିବା ପାଇଁ ଆଣୁଛନ୍ତି। ଯଦି ସେବା ନ କରିବେ, ଏହି ବିଗ୍ରହ ଯିଏକି ଅର୍ଚ୍ଚ ବିଗ୍ରହ, ଯିଏ ପ୍ରେମ ବିଗ୍ରହ, ସେ ଗରାଗ୍ରହ ହେବେ, ବର୍ଡନ ହେବେ, ଆପଣଙ୍କୁ ବର୍ଡନ ହେବେ ସିଏ। ତେଣୁ ଆମେ କାହିଁକି ଆଣୁଛନ୍ତି? ଶ୍ରଦ୍ଧାରେ ସେବା କରିବୁ।